ନମସ୍କାର, welcome to my Study Point channel. ତ ଆପଣମାନଙ୍କୁ ମୁଁ ନବୋଦୟ ବିଦ୍ୟାଳୟ ସମିତି ତରଫରୁ ଯେଉଁ ଏଜୁକେସନାଲ୍ ଇନଫର୍ମେସନ୍ ଆସିଛି, ଯାହାକି ବହୁ ଗୁରୁତ୍ୱପୂର୍ଣ୍ଣ, ତ ସେ ବିଷୟରେ ମୁଁ ଏ ଭିଡ଼ିଓରେ ବିସ୍ତୃତ ଭାବେ ଆଲୋଚନା କରିବି ଏବଂ ଯେଉଁ ରିଭାଇଜ୍ ଫର୍ମାଟ୍ ଆସିଛି ତାକୁ କେମିତି ପୂରଣ କରିବେ ସେ ବିଷୟରେ ମୁଁ କହିବି। ତ ଆପଣମାନେ ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଯେଉଁ ଏଜୁକେସନାଲ୍ ଇନଫର୍ମେସନ୍ ଦିଆଯାଇଛି ନବୋଦୟ ବିଦ୍ୟାଳୟ ସମିତି ତରଫରୁ, ତା'ର ଗୋଟେ ନୋଟିଫିକେସନ୍ ଆସିଯାଇଛି। ତ ଏଥିରେ ଗୋଟିଏ କଥା କୁହାଯାଇଛି, the online application portal for class VI selection test 2022 for admission to class VI and Jawaharlal Navodaya Vidyalaya for the session 2022-23 is open now. ତ ଆପଣମାନେ ଏଇଟା ଜାଣିଥିଲେ ଯେ 30/11/2021 ପର୍ଯ୍ୟନ୍ତ ଆମର ଯେଉଁ ନବୋଦୟ ବିଦ୍ୟାଳୟର 22-23ର ଫର୍ମ ଫିଲ୍ଅପ୍ ଚାଲିଛି ଅଫଲାଇନ୍ ଏବଂ ଅନଲାଇନ୍ ମାଧ୍ୟମରେ। ତ କିନ୍ତୁ ନୂଆ ଅପଡ଼େଟ୍ କ'ଣ ଆସିଛି ନା, ସେ କୁହାଯାଇଛି, through the portal, due to administrative reason is decided to get the certificate verified the headmaster concern. ହଁ, ଏଇଠି ଗୋଟେ ବଢ଼ିଆ କଥା କହିଲେ ଯେ due to administrative reason, administrative ରିଜନ୍ରୁ କ'ଣ କରାହେଇଛି ନା, ଏଠି decide to get the certificate viewed by the headmaster concern. ଅର୍ଥାৎ ଆପଣମାନେ ଯେତେବେଳେ ପୂରଣ କରୁଥିଲେ ପ୍ରତ୍ୟେକ ବର୍ଷ ବା ଏ ବର୍ଷ ବି ପୂରଣ କରିବେ, ଆପଣ ଜାଣିଛନ୍ତି ସେଠି ଗୋଟେ ସାର୍ଟିଫିକେଟ୍ ଆପଣଙ୍କୁ ପୂରଣ କରିବାକୁ ପଡ଼ିବ। ସେଥିରେ ପିଲାର ଡିଟେଲ୍ସ ଇନଫର୍ମେସନ୍, ପିଲାର ନାମ, ପିଲାର ବାପା ନାଁ, ପିଲାର ସ୍କୁଲ, ସେ କେଉଁ ବର୍ଷରୁ କେଉଁ ବର୍ଷ ପଢ଼ୁଥିଲା, ତା'ର ଡିଟେଲ୍ସ କଥା, ଗାର୍ଡ଼ିଆନର ସିଗ୍ନେଚର୍, ପିଲାର ସିଗ୍ନେଚର୍, ଏ ବର୍ଷ ଏଇଭଳି ବିଭିନ୍ନ କଥା ସେ ସାର୍ଟିଫିକେଟ୍ ଥାଏ, ଆପଣମାନେ ଜାଣିଛନ୍ତି। ତ ଏ ବର୍ଷର ମଧ୍ୟ ସେ ସାର୍ଟିଫିକେଟ୍ ବି ଦିଆଯାଇଥିଲା। ତ କିନ୍ତୁ ସେ କହୁଛନ୍ତି administrative reason decided to get ସେ certificate verified the headmaster concern. କିନ୍ତୁ ଏ ବର୍ଷ କ'ଣ କରାହେଇଛି, ଏ 22-23 ପାଇଁ ମଧ୍ୟ ଗୋଟେ ଛାଡ଼ି ଦିଆହେଇଥିଲା, କିନ୍ତୁ ଏଇ ଅଳ୍ପ ଦିନ 2-4 ଦିନ ଭିତରେ ଏଇଟା ଭେରିଫାଏ ପାଇଁ ଆଉ ଗୋଟେ ନୂଆ କରି ଆସିଛି, ଯେଉଁ ସାର୍ଟିଫିକେଟ୍ ଭେରିଫାଏ ବାଇ ହେଡ଼ମାଷ୍ଟର ଦ୍ୱାରା ଭେରିଫାଏ କରିବାକୁ ପଡ଼ିବ। ଆପଣମାନେ ଜାଣିଛନ୍ତି ଆଗରୁ ଷ୍ଟୁଡେଣ୍ଟର ଟିଚର ଏବଂ ପ୍ୟାରେଣ୍ଟର ସିଗ୍ନେଚର୍ ଥିଲା, କିନ୍ତୁ ହେଡ଼ମାଷ୍ଟର କେଉଁ ଜାଗାର ସିଗ୍ନେଚର୍ ନଥିଲା। ତଥାପି ଏଥିରେ କିନ୍ତୁ ତ ମାଷ୍ଟର କନସର୍ନ ଉପରେ ଯାହା ଯାହା ଫର୍ମାଟ୍ ଅଛି ସେଇଟା ସବୁ ଠିକ୍ ଅଛି ବୋଲି କହି ଏଇସବୁ ଡକୁମେଣ୍ଟ ଗୁଡ଼ା କରେକ୍ଟ ବୋଲି ହେଡ଼ମାଷ୍ଟର ଗୋଟେ ଭେରିଫାଇ କରିବେ। ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ସୂଚନା। All the candidate are requested to fill up their particulars in the revised format. ଯେଉଁ ଫର୍ମାଟ୍ 22-23 ପାଇଁ ଛଡ଼ା ହେଇଥିଲା ସେ ଫର୍ମାଟ୍ଟାକୁ ଛାଡ଼ିକି ଆପଣ କ'ଣ କରିବେ ନା, ଏଇ ଯେଉଁ ନୂତନ କରି ରିଭାଇଜ୍ ଫର୍ମାଟ୍ ଆସିଯାଇଛି ସେ ରିଭାଇଜ୍ ଫର୍ମାଟ୍ରେ ଆପଣମାନେ ପୂରଣ କରିବେ। Candidates are requested to upload the verify certificate only. ଯଦି ଅନଲାଇନ୍ ବି କରୁଛନ୍ତି ସେଇ ଅପଲୋଡ଼ କରିବେ, କେଉଁଟା ଅପଲୋଡ଼ କରିବେ? ସେଇ ଭେରିଫାଇ ସାର୍ଟିଫିକେଟ୍ରେ। If the candidates have already submitted their application, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଲରେଡ଼ି ସାର୍ଟିଫିକେଟ୍କୁ, ତାହେଲେ ଏଇଟା ଆଗେ ଜାଣି ରଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିନାହାନ୍ତି ତ 30 ତାରିଖ ପୂର୍ବରୁ ସେମାନେ ଅନଲାଇନ୍ ହେଉ ଅଫଲାଇନ୍ ହେଉ ଏଇ ରିଭାଇଜ୍ ଭେରିଫାଇ ସାର୍ଟିଫିକେଟ୍ରେ ସେମାନେ ସବୁ ପୂରଣ କରି ହେଡ଼ମାଷ୍ଟରର ସିଲ୍ ସିଗ୍ନେଚର୍ କରି ହେଡ଼ମାଷ୍ଟର ତାକୁ ଭେରିଫାଇ କରି ଆପଣମାନେ ଦୟାକରି ସବମିଟ୍ କରିବେ। ତ JNV ନବୋଦୟ ବିଦ୍ୟାଳୟରେ ହେଉ ବା ଅନଲାଇନ୍ ମାଧ୍ୟମରେ ହେଉ ସେମାନେ ଏଟାକୁ ସବମିଟ୍ କରିବେ। କିନ୍ତୁ ସେ ଗୋଟେ କଥା ଗୋଟେ କହିଲେ, if the candidates have already submitted their application, the certificate upload may be verified by the headmaster concerned at the same to be submitted to the principal of JNV in the district concerned. ଅର୍ଥାৎ ଏଇଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖନ୍ତୁ, ଯେଉଁ ଟିଚରମାନେ ବା ଯେଉଁ ପିଲାମାନଙ୍କର ଡକୁମେଣ୍ଟ ଅଲରେଡ଼ି ସବମିଟ୍ ହେଇଯାଇଛି ଅନଲାଇନ୍ ହେଉ ଅଫଲାଇନ୍, ତ ସେମାନେ କ'ଣ କରିବେ? ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଲା, ସେମାନେ ଏଇ ରିଭାଇଜ୍ ଫର୍ମାଟ୍ରେ ଆଉ ଥରେ ସବୁକିଛି ପୂରଣ କରି ଶେଷ ଭାଗକୁ ମୁଁ ଆପଣମାନଙ୍କୁ ଦେଖେଇବି। ୟା ପରେ ଅଛି ରିଭାଇଜ୍ ଫର୍ମାଟ୍, ମୁଁ ଏଇ ଭିଡ଼ିଓର ଶେଷ ଭାଗରେ ମୁଁ ଦେଖେଇବି। ସେ ଫର୍ମାଟ୍ରେ ଯେଉଁ ରହିଛି ଆପଣଙ୍କର ଷ୍ଟୁଡେଣ୍ଟ ସିଗ୍ନେଚର୍ ଆଉ ହେଡ଼୍ ଆମର କ'ଣ ପ୍ୟାରେଣ୍ଟ ସିଗ୍ନେଚର୍, ତଳ ଭାଗରେ ରହିଛି ଯାହା ଯାହା ସବୁ ହେଲା ଏଗୁଡ଼ା ସବୁ କରେକ୍ଟ ବୋଲି କହି ହେଡ଼ମାଷ୍ଟର ଭେରିଫାଇ କରି ଗୋଟେ ସିଲ୍ ସିଗ୍ନେଚର୍ ମାରିବେ। ତ ସେଇ ସବୁ କାମ କରି ଆପଣ।
ଯେଉଁମାନେ ପୂରଣ କରିଛନ୍ତି, ଏଇ ରିଭାଇଜ୍ ଫର୍ମାଟ୍କୁ ଆଉ ଥରେ ପୂରଣ କରି ABO BO ମାଧ୍ୟମରେ ବା ନିଜେ ପର୍ସନାଲ୍ ଭାବେ ଯାଇକି JNV, ଦେଖନ୍ତୁ କହିଦିଆଯାଇଛି, JNV headmaster concerned and the same to be submitted to the principal of JNV in the district concerned for the revised format. ତାକୁ ରିଭାଇଜ୍ ଫର୍ମାଟଟା ସବମିଟ୍ କରିବେ JNV principal ପାଖରେ। Please visit the website www.navodaya.gov.in issued by the Navodaya Vidyalaya Samiti. ତ ଏଇଟା ଇସ୍ୟୁଡ୍ କରିଛନ୍ତି ନବୋଦୟ ବିଦ୍ୟାଳୟ ସମିତି। ଯଦି କିଛି ହେଲା, ଆପଣ ଏଇ ୱେବସାଇଟ୍ରେ ମଧ୍ୟ ଦେଖିକି ସବୁ ଜାଣିପାରିବେ। ତ ଏଇ ଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଉ ଥରେ ମୁଁ କହିଦେଉଛି, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ପୂରଣ କରିନାହାନ୍ତି, ପୂରଣ କରିବାକୁ ଚାହୁଁଛନ୍ତି, ଏଇ ରିଭାଇଜ୍ ଫର୍ମାଟ୍ରେ କରି 30/11/2021 ପୂର୍ବରୁ ସେମାନେ ଅନଲାଇନ୍ ହେଉ ଅଫଲାଇନ୍ରେ ପକାନ୍ତୁ, ଏଇ ରିଭାଇଜ୍ ଫର୍ମାଟ୍ରେ କରନ୍ତୁ। ଯେଉଁମାନେ କରିସାରିଛନ୍ତି, ରିଭାଇଜ୍ ଫର୍ମାଟ୍ରେ ପୂରଣ କରି, ରିଭାଇଜ୍ ଫର୍ମାଟ୍ରେ ପୂରଣ କରି ସେମାନେ ABO ବିଓଙ୍କ ମାଧ୍ୟମରେ ହେଉ ବା ନିଜେ ଯାଇ JNV principal ପାଖରେ ସବମିଟ୍ କରନ୍ତୁ। ଏବେ ଚାଲନ୍ତୁ ଆମେ ଦେଖିବା ଯେଉଁ ନୂତନ ସେ ଯେ ରିଭାଇଜ୍ ଫର୍ମାଟ୍ ଆସିଛି, ସେ ଫର୍ମାଟ୍ କେମିତି ପୂରଣ କରିବା ଏବଂ କେମିତି ହେଡ଼ମାଷ୍ଟର ଭେରିଫାଏ ରହିଛି, ସେ ବିଷୟରେ ଆମେ ଡିଟେଲ୍ସ କରି ଦେଖିବା। ଦେଖନ୍ତୁ, ଏଇ ସେଇ ରିଭାଇଜ୍ ଫର୍ମାଟ୍ ବା ରିଭାଇଜ୍ ସାର୍ଟିଫିକେଟ୍। ଆପଣ ଯେବେ ବି ଗତ ବର୍ଷ ହେଉ ବା ଏ ବର୍ଷ ଯେଉଁମାନେ କରିଛନ୍ତି, ଆପଣ ଦେଖନ୍ତୁ, ଏଇଭଳି ଗୋଟେ ସାର୍ଟିଫିକେଟ୍ ଆପଣ ପୂରଣ କରିଥିବେ, ଏଇଟା ନିଶ୍ଚିତ। କିନ୍ତୁ ଏଇଠି ରିଭାଇଜ୍ ସାର୍ଟିଫିକେଟ୍ ଲେଖା ହେଇନଥିବ। ଏଇ ଫର୍ମାଟ୍ ଦେଖନ୍ତୁ, ରିଭାଇଜ୍ ସାର୍ଟିଫିକେଟ୍ ଲେଖାଯାଇଛି। ଆପଣ ଏଇ ରିଭାଇଜ୍ ସାର୍ଟିଫିକେଟ୍କୁ ଆପଣ ପୂରଣ କରିବେ। ଯାହା ଯାହା ଯେମିତି ପୂରଣ କରିବା ପାଇଁ ଲେଖା ହେଇଛି, ଏଗୁଡ଼ା ଆପଣ କରିପାରିବେ। ଫଟୋ ଏଠି ଦେବେ, ଯାହା ଯାହା ସବୁ ଅଛି, ନେମ୍ ବ୍ଲକ୍ ଲେଟର୍ରେ, ତାପରେ ଆପଣ ଫାଦର୍ସ ନେମ୍ ରହିଛି, ମଦର୍ସ ନେମ୍, ଏସବୁ ଗୁଡ଼ାଏ କଥା ରହିଛି, ଆପଣ ପୂରଣ କରିବେ। ତ ତାପରେ ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ ରହିଛି, ତାପରେ ବଏଜ୍ କି ଗାର୍ଲସ, ତାପରେ SC, ST, general, SC, ST ବା OBC, ସେଗୁଡ଼ା ଆପଣ ପୂରଣ କରିବେ। ତାପରେ ଆପଣ ଏଇସବୁ ରହିଛି ଆଇଡେଣ୍ଟିଫିକେସନ୍ ମାର୍କ, ତାଙ୍କ ବଡ଼ିରେ କ'ଣ ଆଇଡେଣ୍ଟିଫିକେସନ୍ ମାର୍କ ଅଛି ସେଗୁଡ଼ା ଉପରେ ଲେଖିବେ। ମୋବାଇଲ୍ ନମ୍ବର ଦେବେ, ଇମେଲ୍ ଥିଲେ ଦେବେ, ରିଲିଜିଅନ୍ ଲେଖିବେ। ଏସବୁ ଆପଣ କରିଛନ୍ତି, ଏଇସବୁ ବି କରିବେ, କିଛି ଅସୁବିଧା ନାହିଁ। କ୍ଲାସ୍ 3 କେଉଁଠି ପଢ଼ୁଥିଲା, 4 କେଉଁଠି ପଢ଼ୁଥିଲା, କ୍ଲାସ୍ ଭି ବା 5 କେଉଁଠି ପଢ଼ୁଥିଲା, ଡିଟେଲ୍ସ କଥା ଏଇଠି ତା'ର ଇନଫର୍ମେସନ୍ ରହିଛି। Month of year of joining, month of year of passing, ଏସବୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଅଛି। ଆପଣମାନେ ପ୍ରତ୍ୟେକ ବର୍ଷ ପୂରଣ କରୁଛନ୍ତି, ଆପଣମାନେ ଜାଣିଛନ୍ତି, ଏ ବର୍ଷ ମଧ୍ୟ ପୂରଣ କରିବେ ଏବଂ ଅପଲୋଡ଼ କରିବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ସୂଚନାଟା ମୁଁ ଆପଣଙ୍କୁ ଦେବି। ଦେଖନ୍ତୁ, ଏଇ ଯେଉଁ ତଳ ଭାଗରେ ରହିଛି, ତ ତଳ ଭାଗରେ ଯେଉଁ ରହିଛି, ତ ସେଇଠି ଆପଣ ଦେଖିବେ, ଏଇଠି ରହିଛି ଦେଖନ୍ତୁ, signature of candidate, signature of parents. ଗତ ଫର୍ମାଟ୍ରେ ସିଗ୍ନେଚର୍ ଅଫ୍ କ୍ୟାଣ୍ଡିଡେଟ୍ ଥିଲା, ସିଗ୍ନେଚର୍ ଅଫ୍ ପ୍ୟାରେଣ୍ଟସ୍ ଥିଲା। କିନ୍ତୁ ଏଇ ଯେଉଁ the above details candidates are verified from school record and found correct, signature of headmaster with seal, ଏଇ ଯେଉଁ ଜିନିଷଟା ଏଇଟା ନଥିଲା ଗତ ଥର। ଏଇଟା ଆଜି ନୂଆ କରି ଏଇ ବର୍ଷ ପାଇଁ ନୁହେଁ, ଏଇ 4-5 ଦିନ ହେଲା ଗଭର୍ଣ୍ଣମେଣ୍ଟ ତରଫରୁ ବା ନବୋଦୟ ବିଦ୍ୟାଳୟ ସମିତି ତରଫରୁ ଡିକ୍ଲାରେସନ୍ କରାହେଇଛି ଆଡ଼ମିନିଷ୍ଟ୍ରେଟିଭ୍ ରିଜନ୍ରୁ। ତେଣୁ ଲେଖା ହେଇଛି, the above details candidate verify from school record and found correct. ଯାହା ଯାହା ସବୁ ଉପରେ ପୂରଣ କରାହେଲା ତା ଠିକ୍ ବୋଲି ସିଗ୍ନେଚର୍ ହେଡ଼ମାଷ୍ଟର, ସିଲ୍ ସିଗ୍ନେଚର୍ ଏଇଠି କରିବେ। ଏଇଟା ହେଉଛି ବହୁ ଗୁରୁତ୍ୱପୂର୍ଣ୍ଣ ସୂଚନା। ଯେଉଁ ପିଲାମାନେ କରିସାରିଛନ୍ତି, ସେମାନେ ଏଇଭଳି ଏଇ ଫର୍ମାଟ୍ରେ ପୂରଣ କରି ପୁଣି ଆଉ ଥରେ ଏଇଠି ସିଲ୍ ସିଗ୍ନେଚର୍ କରି ହେଡ଼ମାଷ୍ଟର ନିଜେ ନେଇ ନବୋଦୟ ବିଦ୍ୟାଳୟରେ ପ୍ରିନ୍ସିପାଲଙ୍କ ପାଖରେ ସବମିଟ୍ କରିବେ ବା ଅଫିସ୍ ଥ୍ରୋରେ, BO office ଥ୍ରୋରେ ନେଇ JNV Jawaharlal ନବୋଦୟ ବିଦ୍ୟାଳୟ ପ୍ରିନ୍ସିପାଲ ପାଖରେ ସବମିଟ୍ କରିପାରିବେ। ଯେଉଁ ପିଲାମାନେ କରିନାହାନ୍ତି, ଅନଲାଇନ୍ ହେଉ ଅଫଲାଇନ୍ରେ ହେଉ, ଏଇ ରିଭାଇଜ୍ ଫର୍ମାଟ୍ରେ ନିଶ୍ଚିତ ଭାବେ କରିବେ। କାରଣ ଆପଣଙ୍କର ଏଇଟା ଜବାହରଲାଲ ନବୋଦୟ ସମିତି ତରଫରୁ ଆଡ଼ମିନିଷ୍ଟ୍ରେଟିଭ୍ ଡିସିସନ୍ ନିଆଯାଇଛି। ଏଇଟା ହିଁ ଆମର ଗୁରୁତ୍ୱପୂର୍ଣ୍ଣ ସୂଚନା ଥିଲା। ତେଣୁ ଆପଣମାନଙ୍କୁ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।